କାଶ୍ମୀର ବିଧାନସଭାରେ ହେଲା ଜୋରଦାର ହଙ୍ଗାମା। ଗୃହ କାର୍ଯ୍ୟ ଚାଲୁଥିବା ବେଳେ ଠେଲାପେଲା ହେଲେ ବିଧାୟକ, ଆଉ ନିଜ ନିୟନ୍ତ୍ରଣ ହରାଇଲେ ଶାସକ ଓ ବିରୋଧୀ ଦଳର ନେତା। ଏମିତିକି ପରସ୍ପରକୁ ମୁଥା ମାରିବା ସହ ଦେଇଛନ୍ତି ଧକ୍କା। ଧାରା ୩୭୦କୁ ନେଇ ବିଧାନସଭା ପରିସର ପାଲଟିଗଲା ରଣକ୍ଷେତ୍ର। ଏମିତିକି ଚିରାଗଲା ପୋଷ୍ଟର। ଫଳରେ ଗୃହକୁ ମୁଲତବୀ କରାଯାଇଛି। ଗତକାଲି ଧାରା ୩୭୦ ହଟାଇବାକୁ ବିରୋଧରେ ଜମ୍ମୁ କାଶ୍ମୀରର ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ଏହାକୁ ନେଇ ଗତକାଲିଠାରୁ ଗୃହରେ ହଙ୍ଗାମା ଜାରି ରହିଛି। ତେବେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଏହାକୁ ନେଇ ଦୁଇ ପକ୍ଷର ବିଧାୟକ ପରସ୍ପର ମୁହାଁମୁହିଁ ହୋଇଥିଲେ। ଏମିତିକି ପିଟାପିଟି ହେବା ସହ ଠେଲାପେଲା ମଧ୍ୟ ହୋଇଥିଲେ। ତେବେ ଶାସକ ଓ ବିରୋଧୀ ଦଳର ବିଧାୟକମାନେ ପରସ୍ପରକୁ ମୁଥା ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ବିଧାୟକ ଇଞ୍ଜିନିୟର ରସିଦ ଓ ବିଧାୟକ ଖୁର୍ସିଦ ଅହମ୍ମଦ ଶେଖଙ୍କ ମଧ୍ୟରେ ଧାରା ୩୭୦ ଲେଖାଥିବା ଏକ ପୋଷ୍ଟର ଦେଖାଇବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ଯାହାକୁ ବିଜେପି ବିଧାୟକମାନେ ବିରୋଧ କରିବାରୁ ମାରପିଟ ପର୍ଯ୍ୟନ୍ତ କଥା ପଳାଇଥିଲା। ବୁଧବାର ଧାରା ୩୭୦ ପୁନଃସ୍ଥାପନା କରିବା ନେଇ ଶାସକ ଦଳ ଏନ୍ସି ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ବିଜେପି ବିଧାୟକମାନେ ଅଗ୍ରାହ୍ୟ କରିଥିଲେ। ଏହାକୁ ଦେଶ ବିରୋଧୀ ଓ ପାକିସ୍ତାନୀ ଏଜେଣ୍ଡା ବୋଲି କହିଥିଲେ ବିଜେପି ବିଧାୟକ। ତେବେ ବ୍ୟାନର ଦେଖାଇ ଛିଡ଼ା ହୋଇଥିବା ବେଳେ ବିଜେପି ଏହାକୁ ବିରୋଧ କରିଥିଲା। ବିଜେପି ବିଧାୟକମାନେ ରାଗି ଯାଇ ବ୍ୟାନରକୁ ହାତରୁ ଛଡ଼ାଇ ଚିରି ଦେଇଥିଲେ। ଏହାପରେ ଦଳର ବିଧାୟକ ଏବଂ ବିରୋଧୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏପରିକି ବିଧାୟକଙ୍କ ମଧ୍ୟରେ ପିଟାପିଟି ମଧ୍ୟ ହୋଇଯାଇଥିଲେ। ଏହାପରେ ମାର୍ଶଲ ଯେଉଁମାନେ ହଙ୍ଗାମା ସୃଷ୍ଟି କରିଥିଲେ, ସେହି ବିରୋଧୀ ବିଧାୟକଙ୍କୁ ଗୃହରୁ ବାହାର କରିଦେଇଥିଲେ। ପରେ ଗୃହ କାର୍ଯ୍ୟକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।